ହ୍ୟାଲୋ ଗାଇସ୍, ତ ଆଜି ଆମର ଲାଷ୍ଟ ଦିନ। ତ ଆଜି ଆମର ଗଣେଶ ପ୍ରଭୁଙ୍କର ଆଜି ଭସାଣି ହେବ। ତ ଆଜି ହେଉଛି ଲାଷ୍ଟ ଦିନ। ସୋ ଆଜି ଆମେ ସବୁ ରୋଷେଇ କରାହେଉଛି, ତ କ୍ଷୀରି ବି ହେବ। ଆଉ ସୋ ଆଜି କେମିତି ଆମେ ବିସର୍ଜନଟା ପାଳିବୁ, ତ ଆପଣମାନେ ଦେଖନ୍ତୁ। ସୋ ମୁଁ ଦେଖେଇ ଦେଉଛି ହେଲା। ତ ଗାଇସ୍, ଆଜି ହେଉଛି ଲାଷ୍ଟ ଦିନ, ତ ମୋତେ ଦୁଃଖ ଲାଗୁଛି। ତ ସେଥିପାଇଁ ଯେମିତି ବି ମୁଁ 5 ଦିନ ରଖିଲି, ତ ତଥାପି ମୋର ମନ ଭାଙ୍ଗୁନି। ପ୍ରଭୁଙ୍କୁ ଆଜି ଭସାଣି କରିବାକୁ ଇଚ୍ଛା ହେଉନି। ତ କ'ଣ କରିବା? ତ ସେଥିର ହେଉଛି ଆମର ପରମ୍ପରା, ପ୍ରଭୁଙ୍କୁ ନିମନ୍ତ୍ରଣ କରାକି ଆଜି ବିଦାୟ ଦିଆହବ, ତ ଯେଉଁଟାକି ଭସାଣି କହୁଛନ୍ତି। ତ ଆଉ ଆମର କେମିତି ସିଷ୍ଟମ୍ ହେବ, ମୁଁ ଆପଣଙ୍କୁ ଦେଖେଇଦେବି। ଓକେ, ତ ଆପଣମାନେ ଭିଡ଼ିଓଟା ସ୍କିପ୍ ନ କରିକି କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖେଇଦେବି ଭସାଣି, ମାନେ ଭସାଣି ପର୍ଯ୍ୟନ୍ତ। ଓକେ।
ଟିକେ ମୁହଁ ଦେଖାଇଦେ।
ସୋ ଗାଇସ୍, ଆମ ଗାଁର ମାନେ ମୋ ସାନ ବଡ଼ ଭାଇମାନେ ଆସନ୍ତି। ତ ଆଜି ଆମ ରୋଷେଇ ହେଉଛି, ତ ହେଲ୍ପ କରୁଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି ହେଲା। ତ ଦେଖନ୍ତୁ ଆମ ଭାଇମାନଙ୍କୁ। ଭାଇ ଦେଖ, ବଡ଼ ଭାଇ।
କେମିତି ଅଛ? ଭଲ ଅଛ?
ସବୁ ଠିକ ଠାକ।
ଲାଇକ୍।
ଆଉ ଭାଇନା, ଇଆଡ଼େ ଦେଖ ରେ।
ଲାଇକ୍, କମେଣ୍ଟ।
ଲାଇକ୍ କରିବ, କମେଣ୍ଟ କରିବ।
ଆଉ ଭାଇ ଦେଖ ଟିକେ, ଭାଇନା ଦେଖ ଟିକେ।
ସେଇଟା ଆଜ୍ଞା, ଟିକେ ସ୍ପିଡ ହେଲା ତ ହାତ କାଟିଯିବୁ, ସେଥିପାଇଁ ଟିକେ ସମସ୍ତ।
ଟିକେ ବଡ ଇଏରେ କାଟୁ।
ହଁ, ଭାଇ ଆମର କହ ଟିକେ।
ବଡ କରି କାଟକୁ।
ହାଇ ଗାଇସ୍।
ପାଣି ଉଦା ହେଲା ପରେ।
ଆଜି କଣ ଆମର ମାନେ ଭସାଣି ଅଛି ନା, ସେଥିପାଇଁ ଆମେ ସମସ୍ତେ ଭାଇମାନେ ମିଶି ଆମେ
ତ କଟାକଟି ଆୟୋଜନ ଚାଲିଥିଲା।
ହେଲେ ମୁଁ ଆଜି ଟିକେ ଦେଖାଉଥିଲି କାଟିବାର ଷ୍ଟାଇଲ, ହାତ କାଟିଛି ଦେଖନ୍ତୁ। ଆଳୁ କାଟିକି ମୋର କମ୍ପ୍ଲିଟ ହେଇଛି।
ହଁ, ପୁରା ଗାଙ୍ଗଲାଟେ କାଟି ଦେଇଛନ୍ତି ଭାଇ।
ତାପରେ ବାଇଗଣ କାଟିଲା ସମୟରେ ହାତ ଟିକେ କଟିଛି, ବ୍ୟାଣ୍ଡେଜ
ହେଲା ଆଉ। ତ ଆଜି ତରକାରୀ ବଢିଆ ଟେଷ୍ଟ ହବ ଆଉ ହେଲା ଆଉ।
ପାଣି ପାଣି ଭାଇ, ଭାଇ।
ହଁ।
ପାଣି ଟିକେ ଆଣିକି ବାଲ୍ଟିରେ।
ଆଉ ଦରକାର ପାଣି କି? ତ ଗାଇସ୍, ଆମର ଗଣେଶ ମୂର୍ତ୍ତିଟା ବିସର୍ଜନ ପାଇଁ ଆମର ନିପେଶ ଭାଇ ତ ବହୁତ ସହଯୋଗ କରିଛନ୍ତି ମୋତେ। ତ ଏଇ ଗାଡ଼ି ଟ୍ରାକ୍ଟରଟା ନେଇକି ଆସିଛନ୍ତି ନିପେଶ ଭାଇ ହେଲା। ଏଇ ଗାଡ଼ିରେ ଆମେ ମୂର୍ତ୍ତିଟାକୁ ଭସେଇବାକୁ ନେବୁ। ତ ନିପେଶ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ହେଲା। ଏଠୁ ହବ ଆଉ। ଏପଟେ ଅଣା ହେଇଛି ସେ ସାଙ୍ଗର ବକ୍ସ। ତ ଆମେ ଗଣେଶ ଭଗବାନଙ୍କୁ ଆମେ ଯେମିତି ସ୍ମରଣ କରିଥିଲୁ, ଯେମିତି ନିମନ୍ତ୍ରଣ କରିଥିଲୁ, ତ ସେମିତି ଆମେ ବିଦାୟ ଦେବୁ ବହୁତ ଖୁସି ଖୁସିରୁ। ତ ଘରେ ବି ରୋଷେଇ ହେଇଛି। ତ ମୋତେ ଖାସ କରି ବହୁତ ଖୁସି ଲାଗୁଛି, କାହିଁକି ନା ଆମ ଭାଇମାନେ ମୋତେ ବହୁତ ସହଯୋଗ କରୁଛନ୍ତି। ତ ଆମ ଭାଇମାନେ ଯାହା ଯେତେ ଜଣ ମୋତେ ମାନେ ହେଲ୍ପ କରିଛନ୍ତି କାମରେ, ତ ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ମାନେ ଧନ୍ୟବାଦ ହେଲା, ଅଶେଷ ଅଶେଷ ଧନ୍ୟବାଦ। ତ ଗାଇସ୍, ଆମର କ୍ଷୀରି ହେଇସାରିଲା। ତ ଏବେ ଚାଲିଛି ଆମର ତରକାରୀ କାମଟା, ରୋଷେଇ ଚାଲିଛି। ବଡ଼ ଭାଇ, ଦାଦା ଭାଇ, ଏପଟେ ଆୟୋଜନ ଚାଲିଛି ତରକାରୀ ପାଇଁ ହେଲା। ଠାକୁର ଭାଇନା ଦେଖିଦେଲେ ଟିକେ। ଆଉ ଆମର ରୋଷେଇ ହେଉଛନ୍ତି ରାଜେଶ ଭାଇ ହେଲା।
ଭାଇ ରୋଷେଇ କରୁଛନ୍ତି।
ବହୁତ ବଢ଼ିଆ। ଏପଟେ ତେଲ ପଡ଼ିଛି, ପିଆଜ ଅଳ୍ପ ପଡ଼ିଛି। ତ ଗାଇସ୍, ଏପଟେ ଦେଖିପାରୁଥିବ ଆମର ଗଣେଶ ବାବୁଙ୍କର ମେନ୍ ଭୋଗ ହେଉଛି ଚୁଲି ଚଣ ଦ୍ୱାରା ସେଇ ଭୋଗ ବନା ହେଉଛି। ଯେଉଁ ବଡ଼ପାକୁ ଦେଖିପାରୁଥିବ, ସେଇ ବଡ଼ପା ଏଇ ଭୋଗ ପାଇଁ ବନେଇବା ପାଇଁ 500 ଟଙ୍କା ଦେଇଥିଲେ। ତ ସେଇ ବଡ଼ବାଙ୍କୁ 500 ଟଙ୍କା ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ସୋ ଗାଇସ୍, ଆମେ ଗଣେଶ ଭଗବାନଙ୍କୁ ନେବା ପାଇଁ ଆମର ଗାଡ଼ି ଡେକୋରେସନ୍ ପାଇଁ ଚାଲିଛି। ସାଇଡ଼୍ ମାନେ କମ ଯାକ ଯାକ ରଖା ହେଉଛି ସାଇଜ୍ରେ। ଏପଟେ ଅଛନ୍ତି ଶାନ୍ତନ ଭାଇ। ଶାନ୍ତନ ଭାଇ, ଇଆଡ଼େ ଦେଖେ।
ସୋ ଗାଇସ୍, ଆମ ଭାଇମାନେ ଏତେ ହେଲ୍ପ କରୁଛନ୍ତି, ବର୍ଷାରେ ପୁରା ପାଲ ଫାଲ ବନ୍ଧା ହେଲା, ସମାନ ଟାଇମ୍ରେ ବର୍ଷା ଆରମ୍ଭ ହେଇଗଲା ହେଲା। ତ କ'ଣ କରିବା, ସବୁ ସିଷ୍ଟମ୍ କରାହେଲାଣି। ଆଉ ବର୍ଷା ଟିକେ ଛାଡ଼ିଲେ, ଟାଇମ୍ କିଛି ହେଇନି, 4ଟା ଅଧେ ବାଜିଛି। ଆଉ ବର୍ଷା ଛାଡ଼ିଲେ ଆମର ବିସର୍ଜନଟା ଷ୍ଟାର୍ଟ କରିଦେବା। ହଁ, ଆମ ଝିଅମାନେ ଆଇଛନ୍ତି। ସୋ ଗାଇସ୍, ଆମର ବିସର୍ଜନ କରିବାର ଟାଇମ୍ ହେଇଗଲାଣି, ଭଗବାନଙ୍କୁ ବାହାରୁ କାଢ଼ିବୁ। ତ ଫାଷ୍ଟ ବକ୍ସ ସେଟିଂ କରାହେଉଛି। ଧର ରେ, ଧର ଧର। ସୋ ଗାଇସ୍, ଲାଇଟ୍ ଫାଇଟ୍ ସବୁ ସେଟିଂ ହେଇସାରିଲାଣି, ତ ଭଗବାନଙ୍କୁ ଆଣିବାକୁ ବାକି ଅଛି।
ସାଇଡ୍ କରିଦିଅ, ଏଇଟା ଦେଖ, ଏଇଟା କୁଆଡ଼େ ସାଇଡ୍ କରିଦିଅ, ମୂର୍ତ୍ତି ନେଇ
ଗାଲରେ, ଗାଲରେ ମୋ।
ଉଠେଇ ଯିବା କଲେ ନାହିଁ।
ନା, ମୁଁ ଜାଣିନି। ନାନୀ ଆଣିଲା କି କଣ?
ଶଙ୍ଖ।
ପିଲାମାନେ।
ଭାଇଗଲେ ତ ଲକି ଭାଇ।
ନା ଯୋଗା ମେ ସାଙ୍ଗମାନେ ନା ହାଜାରୋଗା ମିବେ ନା ଯୋଗା ମେ ସାଙ୍ଗମାନେ।
ଚିଞ୍ଚ ଚିଞ୍ଚ।
ହେଲା ହେଲା ହେଲା, ମାରେ ନଡ଼ିଆ ମାରେ।
ନଡ଼ିଆ ଗୋଟେ ପଟା ସବୁ।
ଜଲ୍ଦି।
ହଁ, ଦେଇ ଦିଅ ସିଆଡ଼େ।
बोल गणपति बाबा के, गणपति बाबा के, गणपति बाप्पा, गणपति बाप्पा, गणपति बाप्पा,
ମଙ୍ଗଳ ମୂର୍ତ୍ତି, ମଙ୍ଗଳ ମୂର୍ତ୍ତି, ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା।
ଧର ଧର, ଏଟା ଧର, ପରେ ଡାଳ ପତ୍ର ବସେଇବାକେ ମହାପ୍ରଭୁ ନିଅ ହେଲା।
ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା।
ଭାଷା କାଇଁ କାଢୁଛ ରେ?
ଗଣପତି ବାପ୍ପା, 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 ଗଣପତି ବାପ୍ପା। ଗଣପତି ବାପ୍ପା, ଗଣପତି ବାପ୍ପା।
ତ ଗାଇସ୍, ଆମର ବିସର୍ଜନଟା ପୁରା ସରିଯାଇଛି, ବହୁତ ଭଲରେ ହେଲା। ତ ଆପଣମାନେ ବି ଦେଖିଲେ, ତ ଯଦି ଭଲ ଲାଗିଥିବ କମେଣ୍ଟ କରିବ। ତ କେମିତି ଲାଗିଲା ଆପଣମାନଙ୍କୁ?
ଲାଇକ୍ କରିବେ, ସେୟାର କରିବେ,
କରିବ, ମାନେ ସେୟାର କରିବ, ପୁଣି ଦବେଇକି ଲାଇକ୍ କରିବ।
ସବସ୍କ୍ରାଇବ୍ କରିବେ। ଆର ବର୍ଷ କେମିତି ଆଗରେ ଭଲ କରିବୁ।
ପୁଣି ଯେମିତି କମେଣ୍ଟ କର ସେ ଖୁସିରେ କି ମୁଁ ଆସନ୍ତା ବର୍ଷକୁ ଜୋସ୍ ମୋତେ ଆସିବ, ଯେମିତି ମୁଁ ଆସନ୍ତା ବର୍ଷକୁ ଯେମିତି କରିବି, ହେଲା।
ଭଲ କରି ଦେଖେଇ ଆପଣଙ୍କୁ।
ଓକେ, ତ ରହିଲି।
ଓକେ।